ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ତିନୋଟି ସୂତ୍ର ବିଷୟରେ ଚର୍ଚ୍ଚା କରିବା, ଯାହାକୁ କାର୍ଯ୍ୟରେ ପରିଣତ କରିବା ବ୍ୟକ୍ତି ଜୀବନରେ ସଫଳତା ପାଇବା ସହିତ ବହୁତ ହିଁ ମାନସମ୍ମାନ ପ୍ରାପ୍ତ କରିଥାନ୍ତି ଓ ଏହାକୁ ଯେଉଁମାନେ ପାଳନ କରିନଥାନ୍ତି, ସେମାନେ ଦରିଦ୍ର ଓ ଆଲୋଚନାର ପାତ୍ର ହୋଇଥାନ୍ତି। ତ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ସେହି ତିନୋଟି ସୂତ୍ର ବିଷୟରେ। ପ୍ରଥମେ ରହିଛି, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ଅନ୍ୟର ଧନ ଚୋରି କରି ଧନୀ ହେବାକୁ ଇଚ୍ଛା କରନ୍ତି, ସେ କେବେ ବି ଜୀବନରେ ଧନୀ ହୋଇପାରିନଥାନ୍ତି। ଯଦି ଚୋରିର ଟଙ୍କାରେ ଧନୀ ହୋଇପାରନ୍ତେ, ତ ସମସ୍ତ ଧନୀ ଲୋକମାନେ ନିଜ ବ୍ୟବସାୟ ଛାଡ଼ି ଚୋରି କରିବାକୁ ଲାଗିଯାଇଥାନ୍ତେ। ଏଥିପାଇଁ ଜୀବନରେ କେବେ ବି ଭୁଲରେ କୌଣସି ବି ପ୍ରକାରର ଚୋରି କରିବା ଠିକ୍ ନୁହେଁ। ଦ୍ୱିତୀୟ କଥାଟି ଏହା ଅଟେ କି ଯିଏ ଭଲ ମିତ୍ରର ତ୍ୟାଗ କରି ଖରାପ ମିତ୍ରର ସଙ୍ଗତ କରିଥାନ୍ତି, ତ ତାଙ୍କଠାରୁ ଭଳି ମୂର୍ଖ ଏ ସଂସାରରେ ଆଉ କେହି ନାହାନ୍ତି। କାହିଁକିନା ଭଲ ମିତ୍ରଟିଏ ଭାଗ୍ୟବଶତଃ ହିଁ ମିଳିଥାଏ। ଭଲ ମିତ୍ରଟି ହିଁ ଅସମୟରେ ସାହାଯ୍ୟ କରିଥାଏ। ସ୍ୱାର୍ଥୀ ମିତ୍ର ତ ସଙ୍କଟ ଆସିଲେ ଦୂରକୁ ଚାଲିଯାଆନ୍ତି। ଏଥିପାଇଁ ଭଲ ମିତ୍ରଙ୍କୁ ସର୍ବଦା ହିଁ ନିଜ ସାଥିରେ ରଖିବା ଉଚିତ ଓ ସର୍ବଦା ଯେତେ ମିଠା କଥା କହୁଥିଲେ ମଧ୍ୟ ଖରାପ ମିତ୍ରଙ୍କଠାରୁ ଦୂରରେ ରହିବା ଆବଶ୍ୟକ। ତୃତୀୟ କଥାଟି, ଯେଉଁ ବ୍ୟକ୍ତି ପର ସ୍ତ୍ରୀଙ୍କୁ ଖରାପ ନଜରରେ ଦେଖୁଥିବା ବ୍ୟକ୍ତି ସମାଜରେ କେବେ ବି ସମ୍ମାନ ପାଇନଥାନ୍ତି ଓ ତାଙ୍କର ମୃତ୍ୟୁ ସମୟଟି ବହୁତ କଷ୍ଟଦାୟକ ହୋଇଥାଏ। ସ୍ତ୍ରୀ ସାକ୍ଷାତ ଦେବୀଙ୍କର ରୂପ ଅଟନ୍ତି। ଏଥିପାଇଁ ପର ସ୍ତ୍ରୀମାନଙ୍କୁ ସର୍ବଦା ମା ସମାନ ମାନିବା ଉଚିତ। ତ ଭାଇମାନେ, ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରି ଆମର ମନୋବଳ ବଢ଼ାଇ ପାରିବେ। ଆମର ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।